ବିଜେପି ସରକାରର 100 ଦିନ ପୂର୍ତ୍ତି କାର୍ଯ୍ୟକ୍ରମକୁ ସମାଲୋଚନା କରିଛି ବିଜେଡି। ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି କହିଛନ୍ତି ଯେ 100 ଦିନ ଭିତରେ ଓଡ଼ିଶାକୁ କୌଣସି ନୂଆ କମ୍ପାନୀ ଆସିନାହିଁ, ବରଂ କମ୍ପାନୀ ଓଡ଼ିଶା ଛାଡୁଛନ୍ତି। ଅତି ଆବଶ୍ୟକ ସାମଗ୍ରୀର ଦରବୃଦ୍ଧି ଲୋକଙ୍କୁ ଅସହ୍ୟ କରୁଛି। ପୋଲିସ ଲୋକଙ୍କୁ ସୁରକ୍ଷା ଦେବ କ'ଣ, ନେତାଙ୍କୁ ସୁରକ୍ଷା ଦେଉ ଦେଉ ଦିନ ସରୁଛି। ବଡ଼ ଠାକୁରଙ୍କର ପହଣ୍ଡି ବିଭ୍ରାଟର ରିପୋର୍ଟ କୁଆଡ଼େ ଗଲା? ବିଜେଡି ସାଂସଦଙ୍କୁ ଚୋରି କରି ନେବା ବିଜେପିର ସଫଳତା ବୋଲି ଭାବୁଛନ୍ତି କି? ତାଙ୍କ ଦଳରେ ନେତାଙ୍କର ଅଭାବ ରହିଛି ବୋଲି ସ୍ପଷ୍ଟ ହୋଇଛି। ଏହା ହେଉଛି ଏକ ଅପାରଗ ସରକାରର 100 ଦିନ ବୋଲି କହିଛି ବିଜେଡି।
100 ଦିନ ହେଉଛି ପ୍ରବଞ୍ଚନା ଭରା ଦିନ, 100 ଦିନ ହେଉଛି ପ୍ରଲୋଭନ କେବଳ ଦେଖେଇବାର ଦିନ, 100 ଦିନ ହେଉଛି ୟୁଟର୍ନ ଏଇ ସରକାରର, 100 ଦିନ ହେଉଛି ଗୋଟେ ଅପାରଗ ସରକାରର ଗୋଟେ 100 ଦିନ ବୋଲି ଆମେ ଅନୁଭବ କରୁଛୁ। ଆଜି ଆପଣ ଭାବନ୍ତୁ, ଆଜି କେବଳ ଯାଇକରି ସେଇଠି ଲୋକଙ୍କୁ କହିବେ ବୋଲି କାଲି 2ଟା ଏମ୍ଓୟୁ ସାଇନ୍ କରିକିରି ଆପଣ ଯାଉଛନ୍ତି, ଆପଣ ପାଖକୁ ଲୋକ ବି ଆସୁନାହାନ୍ତି। ଆଉ ଆମେ ଭାବୁଛୁ ଯଦି ଓଡ଼ିଶାବାସୀଙ୍କ କଥା ଚିନ୍ତା କରିବେ, ଆପଣ ଶାସନର ବାଗଡୋର ଧରିଛନ୍ତି, ଆଟଲିଷ୍ଟ ଏ ମିଛ କୁହନ୍ତୁ ନାହିଁ।